Good morning everyone and welcome to my channel. ତ ଦେଖୁଛନ୍ତି, ଏଠି ଆମର ଜେଜେମା ବସିକି କ'ଣ କରୁଛନ୍ତି ନା ମାଛ ଭାଜୁଛନ୍ତି। ଯେହେତୁ ଆଜି ସଣ୍ଡେ, ତ ସମସ୍ତେ ପ୍ରାୟ ଆମର ନନଭେଜ୍ ଖାଇବେ। ତ ଜେଜେମା ଖାଆନ୍ତିନି ମାଛ। ତ ସେ ମାଛ ଭାଜିଲା ଭିତରେ ମୁଁ ଭାବିଲି ଯାଉଛି ମୁଁ ଟିକେ କିଛି ବିସ୍କୁଟ୍ ଖାଇଦିଏ। ବିସ୍କୁଟ୍ ମୁଁ ଚାରେ ଟିକେ ଖାଇଦେବି, ତାପରେ ରୋଷେଇ ଆରମ୍ଭ କରାଯିବ। ବିସ୍କୁଟ୍ ଖାଇସାରିଲା ପରେ ରୋଷେଇ କରିବି। ମୋତେ ଏଇ ବିସ୍କୁଟ୍ଟା ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ମୋତେ କହିବେ ଯଦି ଖାଇଛନ୍ତି। ତ ଏଇଠି ପିଆଜ, ଅଦା, ରସୁଣ ସବୁ ଆଣିଛି, କାଟିବି। ତ ମାଛ ହେବ ପ୍ଲସ୍ ଚିକେନ୍ ହେବ, ଦୁଇଟା ହେବ। ତ ସେଥିପାଇଁ ବହୁତ ଗୁଡ଼ିଏ ମସଲା ବାଟିବାକୁ ପଡ଼ିବ। ଏଇଠି ହଜବେଣ୍ଡ କ'ଣ କରୁଛନ୍ତି ନା ତାଙ୍କର ଚିକେନ୍ କଟାକଟି ଜୋର ଚଲେଇଛନ୍ତି। ତ ସେ ଆଣିଥିଲେ ଯାଇକି ଦେଶୀ ଚିକେନ୍, ତ ସେଗୁଡ଼ା ବସି କାଟୁଛନ୍ତି। ନର୍ମାଲି ଆମେ ଯେତେବେଳେ ବି ଆଣୁ, ମାନେ ଯେତେବେଳେ ଇଚ୍ଛା ହେଇଥିବ ତାଙ୍କର ଆଣିବା ପାଇଁ, ତ ନିଜେ ଆଣିକି ହିଁ ନିଜେ ସବୁ କରନ୍ତି। ତ ଗାଁରେ ତ ପ୍ରାୟ ଏମିତି ସମସ୍ତେ କରନ୍ତି। ତ ଏବେ ଦେଖିନେବି, ମୁଁ ଭାତ ବସେଇଥିଲି, କେତେ ହେଲାଣି। ଭାତ ଆଉ ଟିକେ ହେବ, ତ ତାକୁ ଘୋଡ଼େଇ ଦେବି। ତାପରେ ଜେଜେମା ଏଇଠି ଭାତ କରିସାରିଲି, ଜେଜେମା ଆସିଗଲେ, କହିଲେ ମୁଁ ତରକାରୀ କରିବି। କାହିଁକିନା ସିଏ କହିଲେ ମୁଁ ମାଛ ତରକାରୀ କରିଦେଉଛି ଆଉ ତୁ ଚିକେନଟା କରିବୁ। ତ ସିଏ ଆସିଲେ ମାଛ ତରକାରୀ କରିବାକୁ। ନର୍ମାଲି ସେ କିଛି କରନ୍ତିନି, ଆଜି କହିଲେ ଯେ ନାଇଁ, ମୁଁ କରିବି ମାଛ ତରକାରୀ। ମୁଁ କହିଲି ହଉ ଆସ, ତୁମେ କର। ତ ସେଥିପାଇଁ ସିଏ ଆସିଛନ୍ତି କରିବା ପାଇଁ। ତ ଏଇଠି ସେ ମାଛ ତରକାରୀ କରିସାରିଲେଣି, ହେଇଗଲା, ଓହ୍ଲେଇ ଦେବେ। ତାପରେ ମୁଁ ଯିବି, ମୋର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଠି ମୋ ଦିଅର ଘାସ ଫାସ ସବୁ ଉପାଡ଼ୁଛନ୍ତି। ଏଇଠି ମୁଁ ଆସିକି ଆଳୁ ଭାଜି ସାରିଲିଣି ଚିକେନ୍ ପାଇଁ। ଆଳୁ ବସିକି ଭାଜୁଛି। ଆଳୁ ଗୁଡ଼ା ପୁରା ଲାଲ ଲାଲ ନ ଭଜା ହେଲେ ଭଲ ଲାଗିବନି। ତ ଆଳୁ ଭାଜିକି ମୁଁ ଆଗେ କାଢ଼ିଦେବି, ତାପରେ ମସଲା ତା'ର ପ୍ରିପେୟାର କରିବି। ଏଇଠି ମୁଁ ଆଳୁ ବାହାର କରିଦେଉଛି କଡ଼େଇରୁ। ଏଇଠି ମୁଁ କଡ଼େଇରେ ପକାଇଲି ଟିକେ ତେଲ, ତ ଆଗରୁ ଥିଲା, ତେଜପତ୍ର, ଟିକେ ଚିନି। ତାପରେ ମୁଁ ପକାଇବି ଟିକେ ଡାଲଚିନି। ଡାଲଚିନି ନ ପକାଇଲେ ଭଲ ଲାଗିବନି। ତ ଗରମ ମସଲା, ଡାଲଚିନି, ଗୋଟେ ଗୁଜୁରାତି ପକାଇଛି। ତାପରେ ମୁଁ ଏଇଠି ପିଆଜ ପକାଇଦେବି। ପିଆଜରେ ଟିକେ ଲୁଣ ପକାଇ ଦେଇଥିଲି, ତ ପିଆଜଟା ଜଲ୍ଦି ଭାଜି ହେଇଯିବ। ମେ ବି ଚୁଲିରେ ରୋଷେଇ କଲେ ଜଲ୍ଦି ହିଁ ହେଇଯାଏ, ସେଇଥିପାଇଁ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟଟା ଟିକେ ନନଭେଜରେ ବେଶୀ ପଡ଼ିବା ଦରକାର। ଚିକେନ୍ ମଟନ୍ରେ ଟିକେ ଅଧିକ ପଡ଼ିଲେ ହିଁ ଭଲ ଲାଗିବ। ସାଧାରେ ଆପଣ କମ୍ ପକାଇ ପାରିବେ, କିନ୍ତୁ ଯେ ଚିକେନ୍ ମଟନ୍ରେ ଟିକେ ଅଧିକ ପକାଏ, ମୁଁ ପକାଏ। ଆପଣ କେମିତି କରୁଥିବେ ମୁଁ ଜାଣିନି। ତାପରେ ଟିକେ ପାଣି ଦେଇଦେଲି, କାହିଁକିନା ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି। ପାଣି ଟିକେ ଭଲ ଭାବରେ ଅଦା ରସୁଣ ପିଆଜଟା ଟିକେ କଷି ହେଲା ପରେ ମୁଁ ଆଡ଼୍ କରିବି ଆଉ ମସଲା। ଏଇଠି ହଜବେଣ୍ଡ ଚିକେନ୍ର କାମ ସରେଇକି ଆସିସାରିଲେଣି। ପଚାରୁଛନ୍ତି କେତେ କେତେ ପକୋଡ଼ା ପାଇଁ କେତେ ରହିବ, କେତେ ଆମେ ତରକାରୀ କରିବା, ସେଇଟା ପଚାରୁଛନ୍ତି ମୋତେ। ଏଇଠି ମୁଁ ହେଇଗଲାଣି ମୋ ମସଲାଟା ଭାଜି। ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଛି। କେଉଁ ଚିକେନ୍ ମସଲା ଦେଖାଉଛି? ଏଇ ଚିକେନ୍ ମସଲାଟା ଦେଖନ୍ତୁ, ଏଭରେଷ୍ଟର ପକାଇଛି ମୁଁ। ଏଇଟା ବହୁତ ବଢ଼ିଆଟା। ଏଇଟା ଗୋଟେ ପକାଇଛି, ଆଉ ଗୋଟେ ଅଛି। ତ ମୁଁ କହିଲି ହଜବେଣ୍ଡକୁ, ଆସ ଟିକେ ମୋ ହେଲ୍ପ କର, ଟିକେ ଚିକେନ୍ ମସଲା ହେଇଗଲାଣି, ପକାଇ ଦିଅ। ସେ ଆସିକି ପକାଉଛନ୍ତି। ମୋ ହଜବେଣ୍ଡ ବହୁତ ହେଲ୍ପ କରନ୍ତି ମୋତେ ସବୁ କାମରେ, ଯେତେବେଳେ ବି ରହନ୍ତି। କାହିଁକିନା ଆଜି ତ ଜନତା କର୍ଫ୍ୟୁ ଅଛି, ତ ସେଥିପାଇଁ ସେ ଅଛନ୍ତି। ତ ସେଥିପାଇଁ କର୍ଫ୍ୟୁରେ ସମସ୍ତେ ଘରେ ଅଛନ୍ତି, ତ ସମସ୍ତେ ବି ହେଲ୍ପ କରିଦେଉଛନ୍ତି ମୋର। କଷୁଛି ମୁଁ ଏଇଠି ମାଂସଟା, ସେ ପକାଉଛନ୍ତି। ମୁଁ ଏଇଠି କଷି ଦେଉଛି। ମାଂସଟା ଭଲରେ ନ କଷାଲେ, କାହିଁକିନା ଆମର କଷା ହେଲେ ବି ଅଧିକ ଖାଇବେ ଲୋକ। ହଜବେଣ୍ଡ ମୋର, ତିନିଟାକ ଦିଅର ସବୁ ମିଶିକି ଆଗେ ସେ ପାଇଁ ହସୁଛନ୍ତି, କହୁଛନ୍ତି ମୁଁ କଷା ଖାଇସାରିବି, ତାପରେ ପାଣି ଦେବ। ତ ସେଇପାଇଁ ମୁଁ ବି ହସୁଛି ତାଙ୍କ ସହିତ। ତ ସେ ହେଲେ ଆଗେ କଷାକୁ ବେଶୀ ଭଲ ପାଆନ୍ତି, ତରକାରୀ ଏତେ ଭଲ ପାଆନ୍ତିନି। ଏଇଠି ଦେଖନ୍ତୁ, ମୁଁ କଷାଟା ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେଲେ ଭଲରେ କଷି ହେଇଯିବ। ତ ଏଇଠି ମୁଁ ଟିକେ ଘୋଡ଼େଇ ଦେଇଥିଲି, ତାପରେ ଏମିତି ହେଇଗଲାଣି। ଆଉ ଟିକେ ହେବ ଜଷ୍ଟ। ତାପରେ ହଜବେଣ୍ଡକୁ ବି ଟିକେ ଦେବି ଚାଖିବା ପାଇଁ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ମୁଁ ଆଳୁ ପକେଇନି।
କାହିଁକିନା ଆଳୁଟା ମୁଁ ଛାଣି ଦେଇଛି, ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଆଳୁଟା ପକେଇନି ଏପର୍ଯ୍ୟନ୍ତ। ତାପରେ ଆଳୁ ପକେଇବି। ତାପରେ ମୁଁ ଟିକେ ଘୋଡ଼େଇ ଦେବି। ଏବେ ଦେଖିବା। ନାଇଁ ପା। ତାପରେ ଜନତା କର୍ଫ୍ୟୁ ପାଇଁ ହଜବେଣ୍ଡ 5ଟାରେ ଠିଆ ହେଇକି ତାଳି ମାରୁଛନ୍ତି। ତ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।